ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ଗୋଟେ ଜୋରଦାର ତାଳି ଆସିବ ସମସ୍ତଙ୍କ ହାତରୁ। ଅନ୍ ଷ୍ଟେଜ ଇନଭାଇଟ୍ କରିବି ଦ ପ୍ରଡ୍ୟୁସର ଅଫ୍ ଯାତ୍ରା ରାଣୀ ସିଂହ ବାହିନୀ ମିଷ୍ଟର ସଞ୍ଜୀବ କୁମାର ପାଢ଼ୀ ସାର୍ଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ। ଏବଂ ଯୋଉ ନାଟକକୁ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ଯୋଉ ନାଟକ ପ୍ରଶଂସାର ପାତ୍ର ହେଇପାରିଛି, ଯୋଉ ନାଟକକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଆମ ଯାତ୍ରା ରାଣୀ ସିଂହ ବାହିନୀର ସୁପରହିଟ୍ ନାଟକ ଭୋଳା ଶଙ୍କର ନାଟକର ଲେଖକ ଶ୍ରୀଯୁକ୍ତ ଦୀପକ ଜେନା ମହୋଦୟ ମଧ୍ୟ ଆଜି ଆମ ସହିତ ଅଛନ୍ତି। ରିକ୍ୱେଷ୍ଟ କରିବି ସାର୍ ମଞ୍ଚକୁ ଆସିବେ। ଗୋଟେ ଲାଇନରେ ପଛପଟେ ସମସ୍ତେ ଛିଡ଼ା ହେଇଯିବେ, ଏଇଟାକୁ ଛାଡ଼ିକି ପଛପଟେ ଗୋଟେ ଲାଇନ ସମସ୍ତେ ଟିକେ ଛିଡ଼ା ହେଇଯିବେ।
I love you.
ବହୁତ ବହୁତ ଧନ୍ୟବାଦ। ଏବଂ ରିକ୍ୱେଷ୍ଟ କରିବି ଆମ ଯାତ୍ରା ରାଣୀ ସିଂହ ବାହିନୀର ସମସ୍ତ କଳାକାର ଟିକେ ମଞ୍ଚକୁ ପଳେଇ ଆସିବେ। ଏଭ୍ରିୱାନ୍, ଡାନ୍ସ ଗ୍ରୁପ, ମ୍ୟୁଜିସିଆନ, ଆମର ଅଭିନେତା ଅଭିନେତ୍ରୀ ସମସ୍ତେ ଟିକେ ମଞ୍ଚକୁ ଆସିବେ। ଏବଂ ସ୍ପେଶାଲି ରିକ୍ୱେଷ୍ଟ କରିବି ଆମର ଯିଏ ଯାତ୍ରା ରାଣୀ ସିଂହ ବାହିନୀର ନାଟ୍ୟ ପରିଚାଳକ କୁନା ଭାଇଙ୍କୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଟିକେ ସାଙ୍ଗରେ ନେଇକି ମଞ୍ଚକୁ ଆସିବେ। ତ ଆଉ
କୋଣାର୍କ ଯିବି, ମୁଁ କୋଣାର୍କ ଯିବି, କିଏ ଆସିବ ଆସ।
ଏବଂ ରିକ୍ୱେଷ୍ଟ କରିବି ଆମ ଯାତ୍ରା ରାଣୀ ସିଂହ ବାହିନୀର ମୁଖ୍ୟ ପରିଚାଳକ ସନାତନ ଜେନା ମହୋଦୟ ଏବଂ ସହ ପରିଚାଳକ ସୁଧା ବାବୁଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବେ ଏବଂ ସମସ୍ତ କଳାକାର ଟିକେ ମଞ୍ଚକୁ ପଳେଇ ଆସିବେ। ଆଚ୍ଛା, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଗକୁ ବଢେଇବା, ବଟ୍ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି ଆଜ୍ଞା, ଆମ ସମସ୍ତଙ୍କର ପ୍ରିୟ ଆମ ଯାତ୍ରା ସିଂହ ବାହିନୀର ମୁରବୀ, ଆମ 200 ପରିବାରର ଅନ୍ନଦାତା ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କର ଆଜି ଜନ୍ମଦିନ। ତ ସମସ୍ତେ ମିଶିକି ତାଙ୍କୁ ଟିକେ ଶୁଭେଚ୍ଛା ଜ୍ଞାପନ କରିବା। ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ସାର୍, ରିକ୍ୱେଷ୍ଟ କରିବି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଢ଼ୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ପରଶୁରାମ ରାଉତରାୟ ମହୋଦୟ। ଗୋଟେ ଜୋରଦାର ତାଳି ଆସିବ ସମସ୍ତଙ୍କ ହାତରୁ। ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ଏବଂ ଆମ ସହିତ ଅଛନ୍ତି ଭୋଳା ଶଙ୍କର ନାଟକର ଲେଖକ ଶ୍ରୀଯୁକ୍ତ ଦୀପକ ଜେନା ମହୋଦୟ, ତାଙ୍କୁ ମଧ୍ୟ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବାକୁ ଜଣାଇବି ଆମର କମିଟି ମେମ୍ବର୍ସ ମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ତ ଆଜି ଆମ ସମସ୍ତଙ୍କର ପ୍ରିୟ ସଞ୍ଜୀବ ସାର୍ଙ୍କ ବର୍ଥଡେରେ ଆମର ଡାନ୍ସ କୋରିଓଗ୍ରାଫର କୁନା ସାର୍ ଏସବୁ ବେଲୁନ ଟଙ୍ଗେଇକି କେକ୍ ଫେକ୍ ଆରେଞ୍ଜମେଣ୍ଟ କରିଛନ୍ତି ଆଜି। ତ ସମସ୍ତେ ମିଶିକି ଟିକେ ବର୍ଥଡେ ସେଲିବ୍ରେସନ କରିବା।